ସାରା ରାଜ୍ୟରେ ଜାରି ରହିଛି ପ୍ରବଳ ବର୍ଷା। ଆଜି ପାଇଁ ସମ୍ବଲପୁର, ବରଗଡ଼, ନୂଆପଡ଼ା ତିନି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି। ଛଅ ଜିଲ୍ଲାକୁ ଅରେଞ୍ଜ ଏବଂ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ପାଣିପାଗ କେନ୍ଦ୍ର। ରାଜଧାନୀ ଭୁବନେଶ୍ୱରରେ 112.3 ମିଲିମିଟର ବର୍ଷା ରେକର୍ଡ। ଲଗାଣ ବର୍ଷା ଯୋଗୁଁ ଟିଟଲାଗଡ଼ ସହରରେ ଘର ଭିତରେ ପଶିଲା ବର୍ଷା ପାଣି। ଭୁବନେଶ୍ୱରରେ ମୁକୁଳା ଡ୍ରେନ୍ରେ ଯୁବକ ନିଖୋଜ ଘଟଣା। ଆଜି ବାଣୀବିହାର ଛକରୁ ନଦୀ ମୁହାଣ ଯାଏଁ ଚାଲିବ ସର୍ଚ୍ଚ ଅପରେସନ। ଗତକାଲି 4 ଘଣ୍ଟାରୁ ଉର୍ଦ୍ଧ୍ୱ ଖୋଜାଖୋଜି ପରେ ବି ମିଳିନଥିଲା ଯୁବକଙ୍କ ସନ୍ଧାନ। ଖୋଜାଖୋଜିରେ ବାଧକ ସାଜିଲା ଡ୍ରେନ୍ରେ ଥିବା ଅଳିଆ ଗଦା। ଆଜି ମୁମ୍ବାଇରେ ପ୍ରବଳ ବର୍ଷା ନେଇ ଆଇଏମ୍ଡିର ରେଡ୍ ଆଲର୍ଟ। ଠାଣେ, ପାଲଘର, ରାୟଗଡ଼, ରତ୍ନଗିରିକୁ ବି ବର୍ଷା ନେଇ ରେଡ୍ ଆଲର୍ଟ। ଲୋକଙ୍କୁ ସତର୍କ ରହିବାକୁ ସ୍ଥାନୀୟ ପ୍ରଶାସନର ପରାମର୍ଶ। ବର୍ଷା ସତ୍ତ୍ୱେ ଜାରି ରହିଛି ମୁମ୍ବାଇ ଲୋକାଲ ଟ୍ରେନ୍ ଓ ବେଷ୍ଟ ବସ୍ ସେବା। ଅତି ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ। ହିନ୍ଦୋଳ ବନାଞ୍ଚଳରେ ପୁଣି ଏକ ଦନ୍ତା ହାତୀର ମୃତ୍ୟୁ। ବମ୍ଫା ଅନ୍ଧାରୀ ପିଢ଼ଠାରେ ହାତୀ ମରିପଡ଼ିଥିବା ସୂଚନା। ମୃତ ହାତୀର ବୟସ 20 ବର୍ଷ ହୋଇଥିବା ଅନୁମାନ। ମୃତ୍ୟୁର କାରଣ ଅସ୍ପଷ୍ଟ, ତଦନ୍ତ କରୁଛି ବନ ବିଭାଗ। କଟକ ଚାଉଳିଆଗଞ୍ଜ ଆଇଆଇସି ମୃତ୍ୟୁ ମାମଲା। ମୃତ୍ୟୁ ପୂର୍ବରୁ ହ୍ୱାଟ୍ସଆପ୍ ଷ୍ଟାଟସକୁ ନେଇ ବଢ଼ିଲା ସସ୍ପେନ୍ସ। ଭାଇ କହିଲେ, ମୋ ଭଉଣୀକୁ ମାରିଦେଇଛନ୍ତି। ସ୍ୱାମୀଙ୍କ ବୟାନ, ଆମ ସମ୍ପର୍କ ଥିଲା ବହୁତ ଭଲ। ଉଚ୍ଚସ୍ତରୀୟ ତଦନ୍ତ ଦାବି କଲେ ପରିବାର। ଆଇନ ମନ୍ତ୍ରୀ କହିଲେ, ଯଦି ଅଭିଯୋଗ ସତ, ଅଭିଯୁକ୍ତକୁ କେବେ ବି ଛଡ଼ାଯିବନି। ଆଜି ଅନବସରର ସପ୍ତମ ଦିନରେ ମହାପ୍ରଭୁଙ୍କ ଗୁପ୍ତ ଉପଚାରରେ ଲାଗି ହେବ ଓଷୁଅ। ମଧ୍ୟାହ୍ନ ଧୂପ ସରିବା ପରେ ଓଷୁଅ ଲାଗି କରିବେ ଦୈତାପତି ସେବକ। ଗତକାଲି ବିଳମ୍ବିତ ରାତିରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଲା ଫୁଲୁରି ତେଲ। ଏବେ ଶ୍ରୀଅଙ୍ଗରୁ ଧୀରେ ଧୀରେ ଓହ୍ଲାଉଛି ତାତି। ଫିଫା ବିଶ୍ୱକପ୍ର କ୍ୱାର୍ଟରରେ ସ୍ଥାନ ପକ୍କା କଲେ ଫ୍ରାନ୍ସ ଓ ମରକ୍କୋ। କିଲିଆନ ଏମ୍ବାପେଙ୍କ ଗୋଲ ବଳରେ ପାରାଗୁଏକୁ 1-0 ଗୋଲରେ ହରାଇଲା ଫ୍ରାନ୍ସ। ସେପଟେ ଆୟୋଜକ କାନାଡାକୁ ଏକତରଫା ମ୍ୟାଚ୍ରେ 3-0 ଗୋଲରେ ପରାସ୍ତ କଲା ମରକ୍କୋ। 7 ଗୋଲ ସହ ଗୋଲ୍ଡେନ୍ ବୁଟ୍ ଦୌଡ଼ରେ ମେସି ଓ ଏମ୍ବାପେଙ୍କ ମଧ୍ୟରେ କଡ଼ା ଟକ୍କର।